ବାରିପଦା ଫେମସ୍ ଖାସି ମାଂସର ଗୋଟେ ବଢ଼ିଆ ଆଇଟମଟେ ବନେଇବା ପାଇଁ, ଆଉ ସେ ଆଇଟମର ନାଁ ରଖିଛନ୍ତି ସେ ଖାସି ମାଂସ ଦୁବ ଘାସ ପତୁଆ। ଆଉ ତା ପାଇଁ ସାମଗ୍ରୀ ବି ରଖିଛନ୍ତି। କ'ଣ କ'ଣ ସବୁ ରଖିଛନ୍ତି କୁହନ୍ତୁ ଆପଣ।
ପିଆଜ କଟା, ପିଆଜ ବଟା, ରସୁଣ ଅଦା ବଟା, ପୋସ୍ତ ଚାରୁମଗଜ ବଟା, ଆଉ ଏଠିରେ ଦୁବ ଘାସ ମିଶିକି ବଟା ହେଇଛି, କଞ୍ଚା ଲଙ୍କା କଟା, ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ତେଲ, ଦୁବ ଘାସ ରଖାହେଇଛି।
ଆଜ୍ଞା। ଆଚ୍ଛା। ଆଉ ସେଇଠି ମୋ ପାଇଁ ରଖିଛନ୍ତି ଆପଣ ଖାସି ମାଂସ।
ଖାସି ମାଂସ।
ବାহ, କେମିତି କ'ଣ ଆରମ୍ଭ କରିବା କୁହନ୍ତୁ।
ପ୍ରଥମେ ଖାସି ମାଂସ ଏଠି ରହିଲା। ଆଗେ ହେଉଛି ପିଆଜ କଟା ପକା ହବ।
ଠିକ ଅଛି।
ତାପରେ ପିଆଜ ବଟା ପକେଇବା, ତାପରେ ରସୁଣ ଅଦା ବଟା ପକେଇବା, ତାପରେ ଇଏ ଦୁବ ଘାସ, ପୋସ୍ତ ବଟା ଆଉ ଚାରୁମଗଜ ମିଶିକି ବଟା ହେଇଛି ପକେଇବା।
ତାକୁ ଆପଣ ମିଶେଇଛନ୍ତି ନାଇଁ?
ହଁ।
ବାহ।
ଏବେ ସବୁ ଭଲ କି ଗୋଳେଇବା।
ଠିକ ଅଛି, ଚାଲନ୍ତୁ ତାହେଲେ ଗୋଳେଇ ଦେବା।
ଗୋଳେଇବା। ବର୍ତ୍ତମାନ ଲଙ୍କା ଗୁଣ୍ଡ।
ଆଚ୍ଛା, ଲଙ୍କା ଗୁଣ୍ଡକୁ ଟିକେ ଟିକେ ପକେଇବା।
ପକେଇବା, ହଁ।
ଯୋଉଭଳି ଭାବରେ ଲାଲ ହେଇଛି।
ତାପରେ ହଳଦୀ ଗୁଣ୍ଡ ପକେଇବା।
ଏସବୁ କ'ଣ ଘର ଜିନିଷ?
ହଁ।
ନା କିଣା ଜିନିଷ?
ନା, କିଣା ଜିନିଷ।
ଆଉ ଲୁଣ?
ହଁ, କଞ୍ଚା ଲଙ୍କା କଟା, ତେଲ।
ତେଲ ଅଳ୍ପ ଟିକେ ପକେଇବା। ଏଥିପାଇଁ ଆମେ ବ୍ୟବହାର କରୁଛୁ Gold Winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ। କେତେ କ'ଣ ପକେଇବା କହିବେ?
6 ଚାମଚ ତେଲ ପକାନ୍ତୁ।
6 ଚାମଚ?
ହଁ।
ଓକେ।
ତାପରେ ସମସ୍ତଙ୍କୁ ଭଲ କି ଗୋଳା ହବ।
ସମସ୍ତଙ୍କୁ ଭଲସେ ଗୋଳେଇ ଦେବା।
ପୁଅ, ମାଂସର ସବୁ ଗୋଳା ଗୋଳି ସରିଗଲା। ବର୍ତ୍ତମାନ ହେଉଛି ତାକୁ ଟିପ ଦେଇ ଚୁଲିରେ ପତୁଆ ପକା ହବ।
ଠିକ ଅଛି, ତାହେଲେ ତାକୁ କ'ଣ କରିବା? ଟିପ ଦେଇଦେବା।
ବର୍ତ୍ତମାନ ଟିପ ଦେଇଦେବା।
ଟିପ ଦେଇଦେବା ଅର୍ଥ ତାକୁ ଆମେ ବର୍ତ୍ତମାନ ବାନ୍ଧିଦେବା, ପତ୍ର ସାଙ୍ଗରେ ଭଲ ଭାବରେ ଗୋଡ଼େଇ ଦେବା, ଆଉ ତାପରେ ଆମେ ଚୁଲିରେ ଆକୁ ବସେଇଦେବା ଫର ଦ ପତୁଆ।
ପୁଅ, ଏବେ ଟିପ ଦିଆ ସରିଗଲା।
ଆଜ୍ଞା।
ଚୁଲିରେ ନେଇ ପ୍ରସ୍ତୁତ କରିବା, ଚୁଲିରେ ପୋଡ଼ିଦେବା।
ଆଚ୍ଛା, ହଉ, ତାହେଲେ ଟିପ ଦିଆ ସରିଗଲା। ଦେଖନ୍ତୁ କେତେ ବଢ଼ିଆ ଭାବରେ ଆକୁ ସିଲ୍ କରିଦେଇଛୁ। ତେବେ ଚାଲନ୍ତୁ ଯିବା।
ଚାଲନ୍ତୁ।
ପୁରା ଏକଦମ ରଡ଼ ନିଆଁର ବ୍ୟବସ୍ଥା କରିଛନ୍ତି। ଆଉ କ'ଣ ତାକୁ ବର୍ତ୍ତମାନ କ'ଣ କରିବା?
ବର୍ତ୍ତମାନ ଚୁଲିରେ ପକେଇଦେବା।
ଇଏ ତ ଜାଗା ଧରିବନି, ମୋଡ଼ି ମାଡ଼ିକି ପୁରା ଦେଲେ। ଇଏ ପତ୍ର ପୋଡ଼ି ପୋଡ଼ି ଯିବନି ତ? କଞ୍ଚା ପତ୍ର?
ନା, କଞ୍ଚା ପତ୍ର ଅଛି, ପୋଡ଼ିବନି। ନିବିଲା ନିଆଁର ଏମିତି ହେଉଛି, ଆସ୍ତେ ଆସ୍ତେ ଘଣ୍ଟେ ସମୟ ଲାଗିବ।
ଆଚ୍ଛା, ତାପରେ କ'ଣ କରିବା ଆକୁ?
ନିଆଁକୁ ଟିକେ ଚାରିକଡ଼ରେ ଦେଇ ଦେଇଥବ।
ଯେମିତି ଆପଣ ଦେଖିଲେ, ମାଉସୀ ଆମର ବଢ଼ିଆ ଭାବରେ ତାକୁ ସେଟ୍ କରିଦେଲେ, ଆଉ ତା ଉପରେ ଆମେ ଅଙ୍ଗାର ବି ଦେଇଦେଲୁ। ମାଉସୀଙ୍କ କଥା ଅନୁସାରେ ଇଏ ପାଖାପାଖି ଘଣ୍ଟେ ସମୟ ଲାଗିବ, ଆଉ ଘଣ୍ଟେ ପରେ ଆସିକି ଆମେ ଦେଖିବା ଇଏ ଅବସ୍ଥା କ'ଣ ରହିଛି ଆଉ ଆମର ଏଇ ପତୁଆଟି କେମିତିକା ସ୍ୱାଦ ଲାଗିବ। ତେବେ ଅପେକ୍ଷା ଗୋଟେ ଘଣ୍ଟାର। ଆସନ୍ତୁ ମାଂସ ନେଇ ଖାଇବା ଆମ ସାଙ୍ଗରେ।
ଶୁଭମ, ଖାସି ମାଂସ ଦୁବ ଘାସ ପତୁଆ ପ୍ରସ୍ତୁତ ହେଇଯାଇଛି, ଖାଆନ୍ତୁ।
ବାহ, ଏବେ ଖାଇବା। ପୁରା ବଢ଼ିଆ ବାସ୍ନାଟେ ଆସୁଛି। ଚାଲନ୍ତୁ ଏକା ସାଙ୍ଗରେ ଖାଇବା। ଟିକେ ଆପଣ ଖାଇବେ। ରେଡି। ଏଇଠି କାଇଁ? ହଁ, ଗୋଟେ ପିସ୍ ଆତେରି ହେଲା। ଆଉ କ'ଣ, ମୁଁ ଏଇଠି ଖାଇଦେବି। ଟିକେ ପୋଡ଼ା ପୋଡ଼ା ଆସୁଛି, ଯୋଉଟାକି ଆକୁ ପୋଡ଼ା ହେଇଛି, ସେଥିପାଇଁ ଗୋଟେ ପୋଡ଼ାର ବାସ୍ନା ଆସୁଛି। ଆଉ ପୋସ୍ତକ ଆପଣ ପକେଇଥିଲେ, ଇଏ ଆଜ୍ଞା ଦୁବ ଘାସ ସାଙ୍ଗରେ ମିଶିକି ଯେଉଁ ମସଲାଟା ପାଟିରେ ବାରି ହେଉଛି। ମୁଁ କେବେ ୟା ପୂର୍ବରୁ ଦୁବ ଘାସର କେବେ ମସଲା ଖାଇନଥିଲି, ଆଜି ପ୍ରଥମ ଥର ଖାଉଛି, ସେଥିପାଇଁ ସ୍ୱାଦଟା ମୁଁ ଜାଣିପାରୁନି, ନୂଆ ଯେହେତୁ, କିନ୍ତୁ ଭାରି ବଢ଼ିଆ ଲାଗୁଛି ଆଜ୍ଞା, ଖୁବ୍ ସୁନ୍ଦର ହେଇଛି।
ପ୍ରଥମେ ଦୁବ ଘାସରେ ପୋସ୍ତ, ଚାରମଗଜ, ସୋରିଷ ପକାଇ ବାଟି ଏକ ବଟା ମସଲା ପ୍ରସ୍ତୁତ କରି ରଖନ୍ତୁ। ଏବେ ଖାସି ମାଂସରେ ସେହି ବଟା ମସଲା, କଟା ପିଆଜ, ଅଦା ରସୁଣ ପିଆଜ ବଟା ପକାଇ ଗୋଳାନ୍ତୁ। ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, କଟା କଞ୍ଚା ଲଙ୍କା ଓ ରିଫାଇନ୍ ତେଲ ପକାଇ ଭଲ ଭାବେ ମିଶାନ୍ତୁ। ଶାଳପତ୍ରରେ ମସଲା ଗୋଳା ହୋଇଥିବା ଖାସି ମାଂସ ରଖି ଭଲ ଭାବେ ଖଡ଼ିକାରେ ଗୁନ୍ଥି ଦିଅନ୍ତୁ। ଏବେ ସେହି ଶାଳପତ୍ରର ପୋଡ଼ିଆକୁ ନିଆଁ ରଡ଼ ଉପରେ ରଖି ତା ଉପରେ ନିଆଁ ରଡ଼କୁ ରଖନ୍ତୁ। 40ରୁ 45 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ଖାସି ମାଂସ ଦୁବ ଘାସ ପତୁଆ।